ହେଲା ଆମର ନୂଆ ବସ୍ ଷ୍ଟାଣ୍ଡ ବାଦାମବାଡ଼ି ଯୋଉ ଉଠିକି ଆସିଲା ଯୋଉ ଖାନନଗର, ସେଇଟା କେତେ ସୁନ୍ଦର ଭାବରେ କରାହେଇଛି ଦେଖନ୍ତୁ ଆପଣମାନେ। ବଢିଆ ସେଡ୍ ହେଇଛି ଏଠି, ପବ୍ଲିକ ବସିବା ପାଇଁ ବି ବହୁତ ଭଲ ହେଇଛି।
ଇଣ୍ଟରନ୍ୟାସନାଲ ଲେବୁଲର କାମ।
କାମ ପୁରା ଲାଗୁଛି ଯେମିତି ଇଣ୍ଟରନ୍ୟାସନାଲ, ଆମେ ବସ୍ ଷ୍ଟାଣ୍ଡରେ ବୁଲୁଛୁ ଯେମିତି।
ବସ୍ ଷ୍ଟାଣ୍ଡ ଆଉ ଯେମିତି ଆପଣ ଫରେନ୍ ସିଟିରେ ବୁଲିଲା ଭଳିଆ ଲାଗିବ।
ବଢିଆ ସୁନ୍ଦର ଭାବରେ ଚେୟାର ସବୁ ପକା ହେଇଛି।
ଭାବରେ ବସ୍ ଲାଗିବ।
ବସ୍ର ନମ୍ବର ସବୁ ଡିସପ୍ଲେ ହବ, ଏଲଇଡି ଲାଇଟ୍ ସବୁ ଲାଗିଛି। ଏ ଦେଖନ୍ତୁ, ଗଛ ବି ଅଳ୍ପ ଟିକେ ଲାଗିଛି। ଗଛ ମୋ ଭାବରେ ଆଉ ଟିକେ ଅଧିକା ଲାଗିଲେ ଆହୁରି ଭଲ ହୁଅନ୍ତା। ଏଇଟା ଭିତରର ମୁଁ ଦେଖାଉଛି ଭ୍ୟୁ। ବହୁତ ବଢିଆ ଭାବରେ କରାହେଇଛି, ବହୁତ ବିରାଟ ବଡ।
ବହୁତ ବଡ ହେଇଛି।
ବହୁତ ବଡ ହେଇଛି, ଆପଣମାନେ ଦେଖନ୍ତୁ। ଏଇଟା ହଉଛି ଆମର ଖାନନଗରର ନୂଆ ବସ୍ ଷ୍ଟାଣ୍ଡ, କଟକ। ଏ ବସ୍ ଷ୍ଟାଣ୍ଡ ବୁଲୁଛି ଯେମିତି ମତେ ଲାଗୁଛି ମୁଁ ଗୋଟେ ଏୟାରପୋର୍ଟ ବୁଲୁଛି। ମାନେ ପୁରା ଏୟାରପୋର୍ଟ ଭଳିଆ ଲୁକ୍ ଦିଆ ହେଇଛି ନୂଆ ବସ୍ ଷ୍ଟାଣ୍ଡଟା ଆମର କଟକର। ଭାଇମାନେ, ପୁରା ମାନେ ଅଲଗା ପ୍ରକାର ହେଇଛି। ପୁରା ଲାଗୁଛି ଯେମିତି କି ଆମେ ଏୟାରପୋର୍ଟରେ ବୁଲୁଛୁ ଯେମିତି, ଏବେ ପ୍ଲେନ୍ ଏଇଠି ଲ୍ୟାଣ୍ଡିଂ କରିବ। ଆଉ କାମ ଚାଲିଛି କଣ ସରିଗଲାଣି, ଲାଷ୍ଟ ଷ୍ଟେଜ ଉପରେ ଅଛି। ଆଉ ତା ଭିତରେ ଗୋଟେ ଆହାର କେନ୍ଦ୍ର ବି ଅଛି। ନେତାଜୀଙ୍କ ନାଁରେ ଏଇଟା କରାହେଇଛି।
ଠିକ।
ହଁ।
ଆଉ ତୁମେ ତ ବସ୍ ଷ୍ଟାଣ୍ଡ କହିଲୁ, ଆସିକି ଏୟାରପୋର୍ଟ ଭିତରେ ପୁରେଇ ଦେଇଛୁ।
ହଁ, ନାଇଁ, ମୁଁ ଏଇଟା ବସ୍ ଷ୍ଟାଣ୍ଡଟା ତମକୁ ଲାଗୁଛି ସେମିତିଆ ଫିଲିଂ।
ଟୋଟାଲି ଏୟାରପୋର୍ଟର କନସେପ୍ଟ ହେଇଛି। ହଁ, ଆଉ ଶୁଣ ବିକି, ମୁଁ କହିଦଉଛି, ଏଠି ପାନ ଖାଇଲେ ଭାଇ 5000 ଟଙ୍କା ଫାଇନ କରାଯିବ, ମୁଁ କହିଦଉଛି।
ହଁ, ଠିକ ଅଛି।
ପାନ ଫାନ ଏଠି ପକେଇବନି।
ହଁ, ପକେଇବାନି, ଆମେ ଢୋକିଦବା।
ହଁ, ଯୋଗିଲ, 5000 ଟଙ୍କା ନହେଲେ ଫାଇନ କରାଯିବ।
ଆମେ ପାନ ଛେପ ପକେଇବା, ଆମେ ଢୋକିଦବାନି ଭିତରକୁ।
ସେଇଆ କହ।
ଆରେ ବା, ସାଇଡ, ଏରୋପ୍ଲେନ ଆସିବ ବିକା।
ନାଇଁ, ଶୁଣ।
ଏଠି ପ୍ଲେନ୍ ଆସିବ।
କେତେ ସୁନ୍ଦର ହେଇଛି ଦେଖୁଛୁ।
ହଁ।
ମନ ଖୁସି ହେଇଯାଉଛି।
ଆରେ ଭାଇ ରୁହ, ପ୍ଲେନ୍ ଆସୁଛି ଏଠି ଉପରୁ, ରୁହ, ସାଇଡ ହେଇଯାଅ।
ନାଇଁ, ନାଇଁ,
ଆରେ ସେଇଭଳିଆ କନସେପ୍ଟରେ ହେଇଛି ନା, ପୁରା ଏୟାରପୋର୍ଟ ଭଳିଆ ଲାଗିଛି ଆଉ।
ହେଇଛି। ବାह।
ଜବରଦସ୍ତ ହେଇଛି।
ୱାନ୍ କ୍ଲାସ ହେଇଛି।
ଏଇଟା ହେଲା ଏକ୍ଜିଟ୍ ଗେଟ୍, ଏଇଠୁ ବସ୍ ଗୁଡା ବାହାରିବେ।
मैंने बोला ये एयरपोर्ट लग रहा है, ये पूरा अपना हैदराबाद का जो एयरपोर्ट है ना, जाने वाला रास्ते में वो दिख रहा है।
ଏଇଟା ହେଲା ଏକ୍ଜିଟ୍ ଗେଟ୍।
मस्त मस्त।
ଏଇ ବାଟେ ଲୋକ ବାହାରିବେ। ଆଜାଦ ହିନ୍ଦ। ଏଇଟା ହଉଛି ଆମର ନୂଆ ବସ୍ ଷ୍ଟାଣ୍ଡ, ଯୋଉଟା ଖାନନଗରରେ ହେଇଛି। 16 ତାରିଖ ଓପନିଂ ଅଛି ନା କଣ?
ହଁ, 16।
କଟକ ନେତାଜୀ ବସ୍ ଟର୍ମିନାଲ।
ଏଇଠି
ଏଇଟା ହଉଛି କଟକ ନେତାଜୀ ବସ୍ ଟର୍ମିନାଲ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି, ପୁରା ବଢିଆ ହେଇଛି। ହଁ।
ଏ ସୁନ୍ଦର ହେଇଛି। ପୁରା ବହି ଜଳିଗଲା।
ଆମେ ବି ଯିବା ଏଇ ବସରେ, ବୁଝିଲ?
ହଁ।
ହଁ, କେତେ ସୁନ୍ଦର ହେଇଛି।
ମୁଁ ଏ ବସରେ ଆଗ ଧାଡ଼ିରେ ବସିବି। ହଁ, ଆମ ଅଜା ବି ସାଇଡରେ ବସିବେ।
ମୁଁ ଗାଡି ଚଲେଇବି ଆଉ।
ଆମ ଅଜା ସାଇଡରେ ବସିବେ।
ମୁଁ ଗାଡି ଚଲେଇବି। ପୁରା ଗ୍ରୀନ ଗ୍ରୀନ ହେଇଛି ଭାଇ, ବଢିଆ ଲାଗୁଛି। ପୁରା ଫରେନର ଲୁକ୍ ଲାଗୁଛି ଭାଇ।